ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆରେ କାର୍ତ୍ତିକେଶ୍ୱର ମେଢ଼ ଭସାଣାକୁ ନେଇ ଗୋଷ୍ଠୀ ସଂଘର୍ଷ ଯୋଗୁଁ ବ୍ୟାପକ ଭଙ୍ଗାରୁଜା। ଭସାଣ ବେଳେ ଦୁଇ ସାହି ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଟେକାପଥର ମାଡ଼ରେ ଅନେକ ଆହତ ହୋଇଥିବା ବେଳେ ଅନେକ ଗାଡ଼ି ଭଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଖବର ପାଇବା ପରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ଆମ ଏରିଆରେ ପୁଅ ପିଲା, ଆମ ଘର ଲୋକ ଗାର୍ଡିଆନ କେହି ନଥିଲେ। ଆମେ ଏଠି ଠିଆ ହେଇକି ମେଢ଼ ଦେଖୁଛୁ। ସେମାନେ 100 ଖଣ୍ଡ ଲୋକ ପଶି ଆସିଲେ, ବାଡ଼େଇ ଲୁଗାପଟା ଚିରି, ଗାଡ଼ି ପୁରା ଅସଂଖ୍ୟ ଗାଡ଼ି ଥୁଆ ହେଇଛି, ବାଇକ୍ କତରୁ ଇଣ୍ଡିକା କତରୁ ବୋଲେରୋ ପର୍ଯ୍ୟନ୍ତ ସବୁ ଭାଙ୍ଗି ଦେଇଛନ୍ତି। ପ୍ଲସ୍ ଲୁଗାପଟା ଚିରିଛନ୍ତି। ଗୋଟେ ଅଭିଆଡ଼ି ଝିଅକୁ ତାକୁ ବ୍ୟବହାର ଖରାପ କରି ଗଲେ, ଘୋଷାରି ଆଣ ତାକୁ ଅସଭ୍ୟ ଭାଷା ତାକୁ ଗାଳି ଦେଇଛନ୍ତି। ତାପରେ ପୋଲିସ ଥିଲେ, ପୋଲିସ ମାନେ କହୁଛନ୍ତି, ଆମେ କହିଲାଠୁ ପୋଲିସ ମାନେ କହୁଛନ୍ତି ତମେ ଘରକୁ ପଳା, ସେମାନେ ଭୁଲରେ ଗଳି ଆସିଲେ।
ଛତିଆରେ ତାଙ୍କର ପୂର୍ବ ରାଗକୁ ନେଇକି ଛତିଆ ଏବଂ କମ୍ପାନୀ ବଜାର ପିଲାଙ୍କ ଭିତରେ ମେଢ଼ ଯିବା ସମୟରେ ଗୋଟେ ଢେଲା ପଥର ମାଡ଼ ପରସ୍ପର ଭିତରେ ହେଇଥିଲା, ତୁମୁଳକାଣ୍ଡ ହେଇଥିଲା। ସେ ସଂକ୍ରାନ୍ତରେ ବୈରୀ ଥାନାରେ କେସ୍ ବାସ୍ ରୁଜୁ ହେଇଛି ଏବଂ ତଦନ୍ତ ପରିସରଭୁକ୍ତ ଅଛି ଏବଂ ବର୍ତ୍ତମାନ ତଦନ୍ତାଧୀନ ଅଛି।